ନମ କରିଦେଲୁ ମାମା ପାଇଁ ମହାପୁଟେ। ମୁଣ୍ଡିଆଟି ମାରିଦେ, କହ ମୋ ମାମାର ଦେହ ଭଲ କରିଦିଅ। ନମ କରିଦେ, ମୁଣ୍ଡିଆଟି ମାରିଦେ, ମୁଣ୍ଡିଆଟି ମାରିଦେ, ମୁଣ୍ଡିଆଟି ମାରିଦଉନୁ। ଏ ମାମା କାନ୍ଦୁଛି ଦେଖେ। ମାମା ମୁଣ୍ଡିଆଟି ମାରିଦେ, ମୁଣ୍ଡିଆଟି ମାରିଦେ, ମୁଣ୍ଡିଆଟି ମାରିଦେ। ମାମା କାନ୍ଦୁଛି ଦେଖିଲ, ମୋ ପିଲା ମୋ ପାଇଁ ବୋଲି ମୁଣ୍ଡିଆ ମାରିଦେଲା ଠାକୁରଙ୍କୁ। ହେଲା କି ସେଠି ଦୁଇଟା ବେଙ୍ଗ ଅଛି ତ ସେଥିପାଇଁ ମୋ ପିଲା ବେଙ୍ଗ। କ'ଣ କରିବା, ଦେହ ଖରାପ ଅଛି। ହେ ପ୍ରଭୁ, କେତେ କଷ୍ଟ ଦେବ ଆଉ। ଆପଣମାନେ ତ ସମସ୍ତେ ଜାଣିଛନ୍ତି ମୋ ଦେହ ଟିକେ ଖରାପ ଅଛି, ମେଡ଼ିସିନ ବି କଣ୍ଟିନ୍ୟୁ କରୁଛି। ଆଉ କିନ୍ତୁ ଗୋଟେ ମାଆର ଦୁଃଖ, ଗୋଟେ ଛୁଆ ପାଇଁ ଗୋଟେ ମାଆର ଦୁଃଖ ମାନେ କ'ଣ, ସେଇଟା ତ ସମସ୍ତେ ଜାଣିଛନ୍ତି। ଯେତେବେଳେ ଭଗବାନ ହିଁ ଚାହାନ୍ତି ନା ଭଲରେ ରଖିବା ପାଇଁ, କିଛି ଜଣ ମଣିଷ ଥାଆନ୍ତି ତାକୁ ତଳକୁ ନେବା ପାଇଁ। ତ ଚାଲନ୍ତୁ, କିଛି କୋହ, କିଛି ଦୁଃଖ ଆଉ ସୁଖରେ ଭିଡ଼ିଓ ବନାଉଛି ମୋ ଛୁଆ ପାଇଁ। ତ ଆପଣମାନେ ନିହାତି ଭିଡ଼ିଓକୁ ଦେଖିପାରିବେ, ଜାଣିପାରିବେ କଷ୍ଟ କେତେ କଷ୍ଟ। କଷ୍ଟଟାକୁ ନ ସହିପାରି ନା ଗୋଟେ ମା' କ'ଣ କରିପାରୁଛି, ମାନେ ଆଉ ବା କ'ଣ କରିପାରିବ ଗୋଟେ ମା'? କେବଳ କାନ୍ଦିକି, ଲୁହ ଝରେଇକି ତାର ଭଗବାନଙ୍କୁ ହିଁ କହିପାରିବ। ଯେଉଁଟା ଆପଣମାନେ ନିହାତି ଦେଖିବେ, ଯେଉଁ ମୋ କଷ୍ଟଟା କେତେ କଷ୍ଟ ହେଉଛି ମୋତେ, ଯେଉଁଟାକୁ ମୁଁ ସହି ନପାରି ଯେଉଁ କ୍ରୋଧଟା, ମାନେ ଯେଉଁ ଲୁହଟା ବାହାରୁଛି, ସେଇଟା କେତେ ପୁରା ନିଆଁରେ ଜର୍ଜରିତ ହେଉଛି। ତ ଭଗବାନଙ୍କର ଇଚ୍ଛା ଆଗରେ କିଛି ନୁହଁ। ପୁରା ଭିଡ଼ିଓଟାକୁ ଦେଖିଲେ ଜାଣିପାରିବେ ଏତିକି କଷ୍ଟରେ ରହୁଛି ଆଉ ତଥାପି ଭିଡ଼ିଓ ବନାଉଛି। ଯେତେ ଦିନ ଅଛି ଆପଣମାନଙ୍କୁ ଆପଣେଇଛି, ସୋସିଆଲ ମିଡ଼ିଆକୁ ଆପଣେଇଛି ମୋ ପୁଅ ପାଇଁ, ମୋ ପୁଅ ପାଇଁ ଚ୍ୟାନେଲ୍ ଖୋଲିଛି। ତ ମୁଁ ଅଛି, ଭଗବାନ ତ ଅଛନ୍ତି ନା, ମୋ ମା' ଅଛି, ରକ୍ଷା କରିବେ। ଆଉ ଯେଉଁଦିନ ଭଗବାନ ଚାହିଁବେ ସେଦିନ କ'ଣ ହେବ। କିନ୍ତୁ ଆପଣମାନେ ଟିକେ ମୋ ଛୁଆକୁ ଆଶୀର୍ବାଦ କରନ୍ତୁ, ମୋତେ ଟିକେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଆଗକୁ ଯାଏ, ମୋ ଚ୍ୟାନେଲ୍ଟି ବି ସକ୍ସେସ୍ ହୁଏ। ଯେଉଁମାନେ ବି ଆସୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିକି ଟିକେ ଆଗକୁ ନେବେ। ଆଜିର କାମ ତ ସକାଳୁ ଅଲରେଡ଼ି ଗୁଲୁ ବାବା କରିଦେଇଛନ୍ତି, ପୂଜା କାମ ବି ଗୁଲୁ ବାବା କରିବେ। ତ ଆଜିର କାମ ହେଉଛି ସବୁ କାମ ଗୁଲୁ ବାବାର। ଆଉ ମୋ ଗୁଲୁ କେମିତି ସେଇଠି ତ ହଇରାଣ କରୁଛି, ମୁଁ ତା ପଛରେ ଲାଗିଛି। ତ ଚାଲନ୍ତୁ, ପୁରା ଭିଡ଼ିଓକୁ ଦେଖନ୍ତୁ। କେହି ଜଣେ ନାହିଁ କି କାହା ହୃଦୟକୁ ବାଧିବନି ଫୁଲ୍ ଭିଡ଼ିଓଟା ଦେଖିଲା ପରେ। କେହି ଜଣେ ନାହିଁ କି ତାକୁ କଷ୍ଟ ହେବନି ଫୁଲ୍ ଭିଡ଼ିଓଟା ଦେଖିଲା ପରେ। ଫୁଲ୍ ଭିଡ଼ିଓଟା ନିହାତି ଦେଖନ୍ତୁ, ମୋ କଷ୍ଟ, ମୋ ଯନ୍ତ୍ରଣା। ଦୁନିଆ ସାମ୍ନାରେ ସମସ୍ତଙ୍କ ଆଗରେ ହସିଲେ ମଧ୍ୟ ଯେଉଁ କଷ୍ଟଟା ଯେତେବେଳେ ଆସେ ନା, ସେତେବେଳେ ଏକା ଏକା କଷ୍ଟ ସହି ଘରେ ଏକୁଟିଆ ହୃଦୟ ଭିତରୁ ଭାଙ୍ଗି ପଡ଼ିଲେ ମଧ୍ୟ ସମସ୍ତଙ୍କ ଆଗରେ ହସିବାକୁ ପଡ଼େ, କେବଳ ଆମ ଛୁଆ ପାଇଁ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଭିଡ଼ିଓଟା, କେତେ କଷ୍ଟ। ସମସ୍ତେ ଭାବୁଛନ୍ତି କିଛି ଜଣ ଆମେ ଏନ୍ଜୟରେ ଅଛୁ, ଭଲରେ ଅଛୁ, ଖୁସିରେ ଅଛୁ। ହଁ, ଭଗବାନ ଯେତିକି ସମୟ ଆମକୁ ଭଲରେ ରଖିବା କଥା ରଖୁଛନ୍ତି। ଆଉ କିଛି ଜଣ ଲାଗନ୍ତି ଆମ ଖୁସିକୁ ଛଡ଼ାଇବା ପାଇଁ, ସେମାନେ ପଛରେ ଲାଗନ୍ତି। କିନ୍ତୁ ସବୁ ତ ସବୁ ଉପରେ ତ ଭଗବାନ ନା, ଭଗବାନ ବିନା ତ କିଛି ନୁହଁ ନା। ସେଥିପାଇଁ ତ ମୋତେ କଷ୍ଟ ଲାଗିଲେ ମୁଁ ସେଇଠି ଯାଇକି ଜଣାଏ ଭଗବାନଙ୍କୁ। ଦେଖିଲେ ହିଁ ଭିଡ଼ିଓ ପୁରା ଜାଣିପାରିବେ। ଦେଖନ୍ତୁ, ଗୁଲୁ ଦେହ ଖରାପ ଥିଲେ ମଧ୍ୟ ଗୁଲୁ ତ ଛୋଟିଆଟା ହଇରାଣ କରୁଛି। ତ ଦେଖୁଛନ୍ତି, ଟିକେ ମୋ ଗୁଲୁକୁ ଆଶୀର୍ବାଦ କରିଦିଅନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଗୁଲୁ ତ ଦୁଷ୍ଟ ହେଉଛି, ମାମାର ଦେହ ଖରାପ, ତ କ'ଣ କରିବା? କ'ଣ କାହାର ଆମେ କରିଛୁ ଆମେ ଜାଣିନୁ, କିନ୍ତୁ ଭଗବାନଙ୍କୁ ଡାକୁଛି ଆମେ ଟିକେ ସବୁବେଳେ ନ୍ୟାୟ ପଥରେ ନିଅନ୍ତୁ, ଧର୍ମ ପଥରେ ଯେତିକି ପାରୁଛୁ ଲୋକଙ୍କୁ ସାହାଯ୍ୟ କରୁଛୁ। କିନ୍ତୁ ଆଜି ଆମ ପାଖରେ ଧନ ନାହିଁ, ଘର ନାହିଁ, କିଛି ନାହିଁ ବୋଲି ସମସ୍ତେ ହୀନମାନ ଦେଖିକି ଦେଖୁଛନ୍ତି। ଆଉ କିଛି ଭାବୁଛନ୍ତି ଆମେ ଧନ ସମ୍ପତ୍ତିରେ ଭରପୁର ଅଛୁ, ସେମାନେ ଆମ ପଛରେ ଲାଗି ହଇରାଣ କରି ଖର୍ଚ୍ଚାନ୍ତ କରାଉଛନ୍ତି। ତ ନିହାତି ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଦେଖିବେ, ଜାଣିପାରିବେ, ଭିଡ଼ିଓ କିଛି ବୁଝିବେ। କିନ୍ତୁ ସବୁ ଉପରେ ଭଗବାନ, ଭଗବାନଙ୍କୁ ଡାକୁଛି ଆମକୁ ଭଲରେ ରଖନ୍ତୁ। ଧନ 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 ମଲା ପରେ କେହି ଧନକୁ ସାଙ୍ଗରେ ନେଇକି ଯିବେନି। ତ ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଭଗବାନଙ୍କୁ ଡାକୁଛି ବି ଭଗବାନ ଆମକୁ ଭଲରେ ରଖନ୍ତୁ। ଯେତେ ପଛରେ ଲାଗୁ, ଭଗବାନ ମା ଦେବୀ ମା ରକ୍ଷା କରୁଛନ୍ତି। ଆପଣମାନେ ବି ଟିକେ ମୋ ଛୁଆକୁ ଆଶୀର୍ବାଦ କରନ୍ତୁ, ବ୍ଲେସ୍ କରନ୍ତୁ। କିଛି ନାହିଁ ବୋଲି ସମସ୍ତେ ତ ହୀନମାନ କରିଛନ୍ତି, ତ ଆପଣମାନେ ସେମିତି କରନ୍ତୁନି। ଟିକେ ଆଗକୁ ନିଅନ୍ତୁ ଆମ ଚ୍ୟାନେଲକୁ, ଟିକେ ଆଗକୁ ନିଅନ୍ତୁ, ସକ୍ସେସ୍ କରେଇ ଦିଅନ୍ତୁ। ଆଉ ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ହେଉଛି ମୋ ଗୁଲୁ ହେଉଛି। ଚାଲନ୍ତୁ, ସବୁ ତ ଏଇ ଛୁଆ ପାଇଁ ଆମେ ସବୁ କଷ୍ଟ ସହିଯିବା ଆମେ ଛୁଆ ପାଇଁ। ସାଙ୍ଗମାନେ, ଭିଡ଼ିଓଟା ଦେଖନ୍ତୁ କେତେ କଷ୍ଟରେ ମୁଁ ରହୁଥିବି, ଆହୁରି ମୋ ପଛରେ ମୋତେ କାହିଁ କେମିତି ହଇରାଣ କରୁଛନ୍ତି। ଜୀବନରେ ଯେବେଠୁ ଜାଣିଛି କି ଜାଣି ମାନେ କିଛି ଯେବେଠୁ ଜାଣିବା ଶିଖିଛି, ସେତେବେଳେ ମୁଁ କେବେ କାହାର କ୍ଷତି କରିବା ଚାହେଁ। କିନ୍ତୁ କିଏ କାହିଁ ଚାହୁଁଛି ମୋର କ୍ଷତି କରିବାକୁ, ମୋତେ କଷ୍ଟ ଦେଉଛି? ମୋର କ'ଣ ଅଛି? ଧନ ସମ୍ପତ୍ତି ଅଛି ନା ମୋ ପାଖରେ ସୁନା ରୂପା ହେଇଗଲାଣି? ଭଡ଼ାରେ ରହୁଛି, ଭାତ ଟିକେ ଖାଉଛି, ଭଡ଼ାରେ ରହୁଛି। ଦୁଇ ପଇସା ରୋଜଗାର ହେଲେ ଭଡ଼ା, ଘର ଭଡ଼ାରେ ହିଁ ମୋ ଦେହ ଖର୍ଚ୍ଚରେ ହିଁ ସେ ଯାଉଛି। ଛୋଟ ଛୁଆଟା ଅଛି, ଏମିତି ହିଁ କରୁଛନ୍ତି। କିନ୍ତୁ ତଥାପି ମାଆଙ୍କ, ମୋ ମା ମୋତେ ଭରସା ଅଛି। କେତେ କଷ୍ଟ ଭିଡ଼ିଓରେ ନିହାତି ଭିଡ଼ିଓଟାକୁ ଦେଖିବେ। ସବୁ ଭଡ଼ା ଘରେ ମୁଁ ଗଛ ଟିକେ ଟିକେ ଲଗେଇ ଦେଇଛି ଯାହା ବି। ଆଉ ମୋ ଗୁଲୁ ଏଗୁଡ଼ା ସବୁ ଭାଙ୍ଗିକିରି ପକେଇଛି। ଆଉ ଗୁଲୁ ବାବା ପୂଜା କରିନାହାନ୍ତି। ଏଗୁଡ଼ା ତ ସବୁ ଗଛ ଏଇଠି ଯାହା ବି ଟିକେ ସଜନା ଅଛି ତୋଳିକି ସମସ୍ତଙ୍କୁ ଟିକେ ଟିକେ ଦେଇ ହେଇଗଲାଣି, ଆଉ ଟିକେ ଅଛି, ଦିଆହେଇଯିବ ସମସ୍ତଙ୍କୁ। ଇଏ ତ ଏଇ ଆଜବେଷ୍ଟ ଘର ଆମର, ଭଡ଼ା ଘର। ମୁଁ ବାଇଗଣ ଗଛ ଲଗେଇଛି, ଟିକେ ଦେଖିବା ଯାଇକି। ଦେଖନ୍ତୁ, ମୋ ଦେହ ଖରାପ ଅଛି ହେଲେ ବି ସୁଦ୍ଧା ବାଇଗଣ ଗଛ ଏଇଠି ଟିକେ ଲଗେଇ ଦେଇଛି। ଯେଉଁଟା ଆଗରୁ ଏଇଟା ଲଗେଇଥିଲି, ଅଲରେଡ଼ି ଫଳୁଛି ଟିକେ ଟିକେ ଗୋଟେ ଗୋଟେ। କଷି ହେଇଛି, କଷି ହେଇଛି। ଏଇଠି ଦେଖନ୍ତୁ, ଏପଟେ ବି ଚାହିଁଲେ ଦେଖିପାରିବେ, କଷି ହେଇଛି।
ବୁଝିଲେ ତ? ଆଉ ଏଇଠି ବି ଲଗେଇ ଦେଇଛି। ବାବା, ଚକୁଳି ନା ସିଆଡ଼େ। ଆଉ ଏଇଠି ଗୁଲୁ ବାବା ସଫା କରୁଥିଲେ ଯେଉଁଟା ବାରି। ଦେଖନ୍ତୁ, ପୁରା କେତେ ପୁରା ଦିନ ସାରା ଲାଗି ଲାଗି ସଫା କଲେ। ମୋ ଦେହ ଖରାପ ଥିଲା, ଆହୁରି ରହିଯାଇଛି କେତେ ଗୁଡ଼ିଏ, ଏତିକି ସଫା କରିଥିଲି। ଆଉ ଇଏ ତ ମୋର ସାତପୁରୀ ଟଗର ଗଛ ଲଗେଇଥିଲି। ପାଣି ରହିଗଲେ ନା, ଜମା ହେଇଗଲେ ଗଛଟା, ମାନେ ହେଲେ ଏଇ ଗଛ ବଡ଼ ହେଇଯାନ୍ତାନି, କିନ୍ତୁ କଢ଼ ହେଇଛି ଏଇଟା। ଏଇଟା ବଡ଼ ହେଇଯାନ୍ତାନି, କିନ୍ତୁ କ'ଣ ହେବ, ସେ ପାଣି ରହିକି ବର୍ଷା ହେଇଗଲେ ପାଣି ଫୁଲ୍ ହେଇଯାଏ। ତ ଏଇଟା ଗୁଲୁ ବାବା। ଚକୁଳି ନା, ଚକୁଳି ନା, ବାଇଗଣ ଗଛ ଚକୁଳି ନା। ଇଏ ହେଲା ଦେଖନ୍ତୁ, ଏବେ ବାଇଗଣ ଗଛ ଲଗେଇ ଦେଇଛି ଏଇଠି। ମୁଁ ଗୁଲୁ ବାବା ସାଇଜ୍ କରିଦେଇଥିଲି। ଇଏ ତ ମୋର ଗୁଲୁ ହଇରାଣ କରିଛି। ମୋ ଗୁଲୁ ବାବା ବି ଟିକେ ବାଇଗଣ ଗଛ ଲଗେଇଛି। ଆଉ ଏଇଟା ହେଉଛି ଆମ୍ବିଳି ଶାଗ, ମାନେ ଯେଉଁ କାଉଁରୀ ଶାଗ, ଆମ୍ବିଳି କାଉଁରୀ। ଗୁଲୁ ମାମା, ଗୁଲୁ, ଦେଖନ୍ତୁ ବାଇଗଣ ଗଛ। ବାଇଗଣ ଫଳିଲେ ଗୁଲୁ ମାମା ତୁ ଖାଇବୁ। ମାମା ବାଇଗଣ ଗଛ ଲଗେଇଛି, ତୁ ପାଣି ଦେବୁ ବଡ଼ ହେଲେ, ହେଲା। ଦେଖନ୍ତୁ, ପୁରା ଛୋଟିଆ ଛୋଟିଆ ଗଛ ଲଗେଇ ଦେଇଛି ତିନିଟା ଲାଇନ୍ କରିକି। ସିଆଡ଼େ ଜାନା, ଛି ଛି ଛି, ଗନ୍ଧିଆ, ଛି। ବାବାରେ, ବାଡ଼ି ଧରିକି ହେଲାନି। ମା ଚକୁଳି ଦେଲା, ଚକୁଳି ଦେଲା, ଗଲା ଗଲା। ନାଇଁ ନାଇଁ, ଚକୁଳିଲାନି। କିନ୍ତୁ ବାବା ବାଡ଼ି ଧରିକି ଗଲାଣି। ଆମେ ଆମ କର୍ମ ବଳରେ ଟିକେ କଷ୍ଟ କରିକି ଗଛ ଟିକେ ଲଗାଉଛୁ, ଭଡ଼ା ଘରେ ରହୁଛୁ, ତଥାପି ଆମକୁ ଏମିତି ହଇରାଣ କରନ୍ତି, କଷ୍ଟ ଦିଅନ୍ତି ଭଗବାନ। କାହିଁକି କିଛି ଜଣ କାହିଁକି ଆମ ପଛରେ ଲାଗନ୍ତି, ସେଇଟା ସେ ଭଗବାନ ଜାଣିଥିବେ। କିନ୍ତୁ ସବୁବେଳେ ସେ କଷ୍ଟ ରହିବନି, ସେଇଟା ଭଗବାନଙ୍କ ଉପରେ ଭରସା ଅଛି। ତ ଚାଲନ୍ତୁ, ଆଉ କ'ଣ କହିବି? ଗୁଲୁ ବାବା ତ ଆସିଲେ ପୂଜା କାମ କରିବେ। ଦେଖନ୍ତୁ, ପୂଜା କାମ ବି ହେଇନି, ଗୁଲୁ ବାବା ହିଁ କରିବେ। ଆଉ କ'ଣ କରିବା, ଦେହ ତ ଏମିତି, ମେଡ଼ିସିନ ତ ଖାଉଛି, ଯାହା ଉପରବାଲା ମା ମଙ୍ଗଳା କ'ଣ କରିବେ। ଗୁଲୁ ମାମା। ଆଉ ମୁଁ ଯେ ପଖାଳ ଭାତ ଆଉ ଭେଣ୍ଡି ଭଜା। ଗୁଲୁ ବାବା ଆଜି ଭେଣ୍ଡି ଭାଜୁଛନ୍ତି। 12ଟା ହେଲାଣି, ତ ଗୁଲୁ ଶୋଇଛି ଏବେ। ମୁଁ ତ ଖାଇସାରିଲା ପରେ ମେଡ଼ିସିନ ସକାଳୁ ଗୋଟେ ଖାଇଛି ଖାଲି ପେଟରେ, ପୁଣି ମେଡ଼ିସିନ ଖାଇବି। ତ ପଖାଳ ଭାତ ଭେଣ୍ଡି ଭଜା ଗୁଲୁ ବାବା ଆଜି ରାନ୍ଧିଛନ୍ତି। ତ ଜାଣିଛନ୍ତି, ସେମିତି ଖର୍ଚ୍ଚ କରିବେ, ପଛରେ ଲାଗିବେ। ଭଗବାନ ଅଛନ୍ତି ବୋଲି ଭଗବାନ ରକ୍ଷା କରିବେ ନିହାତି, କିନ୍ତୁ କଷ୍ଟ ତ ଲାଗିବ ନା। ଯେହେତୁ ମାନେ ସମସ୍ତେ ଥାଇକିରି ଏତେ ହୀନମାନ ତ ଦେଖୁଛନ୍ତି, ତା ଭିତରେ କେହି ବାହାର ଲୋକ ହଉ କି ଘର ଲୋକ ହଉ, ତା ଭିତରୁ ଘର ଲୋକ ବି ଅଛନ୍ତି, ବାହାର ଲୋକ ବି ଅଛନ୍ତି, ମୋତେ ହଇରାଣ କରୁଛନ୍ତି। ତ ସବୁଠୁ ବଡ଼ ଉପରବାଲା ଧର୍ମ ଦେବତା ମୋ ମା ମଙ୍ଗଳା ଅଛି, ଯେତେ ଦିନ ରକ୍ଷା କରିବେ। କାହିଁକିନା ମୁଁ କେବେ ବି କାହାର କିଛି ଅନିଷ୍ଟ କରିନି କି ଅନିଷ୍ଟ କରିବାକୁ ଭାବିନି। କିନ୍ତୁ ଯିଏ ମୋତେ ଏତିକି, ମୁଁ ଖାଲି ତାକୁ ଅଭିଶାପ ଦେଉଛି ଯେ ଯିଏ ମୋତେ କନ୍ଦଉଛି, ମୁଁ ଖାଇବା ପାଖରେ ବି ବସିଛି, ମୋ ଆଖିରୁ ନା ଲୁହ ନାହିଁ, ରକ୍ତ ଝରିଯାଉଛି, କାହିଁକିନା ସେତିକି କଷ୍ଟ ମୋତେ ବାଧୁଛି। ମୋର ଗୋଟେ ଛୋଟ ଛୁଆଟି ଅଛି, ସେ ଭାବୁନି ଟିକେ ବି ମୋତେ କଷ୍ଟ ଦେଉଛି। ଯିଏ ବି ହେଇଥାଉ ନା କାହିଁକି, ଯିଏ ମାନେ କାହାକୁ କିଏ ପଇସା ଦେଇକିରି କରାଉଥିବ କି କ'ଣ, ଯିଏ କରୁଛି, ଯିଏ ଏମିତି କରଉଛି, ଯିଏ ବି ହେଇଥାଉ, ମୋ ଲୁହର ଟୋପାଟା ନା ତା ପାଖରେ ଗୋଟେ ମାଠିଆ ରକ୍ତ ହେଇକି ଝରିଦେବ ତା ଆଖିରୁ। ସେଇଟା ହିଁ ମୁଁ ଖାଲି ଭଗବାନଙ୍କୁ ଡାକୁଛି ଯେ ଭଗବାନ, ତୁ ଆମକୁ ରକ୍ଷା କରିଥା। ଯିଏ ଆମ ପଛରେ ଲାଗୁଛି, ମୋ ଲୁହର ପ୍ରତିଟି ବିନ୍ଦୁର ମୂଲ୍ୟ ତାକୁ ଦେବୁ, ଆଉ କିଛି ନୁହଁ। ମୋ ପିଲାର ଯେଉଁ କାନ୍ଦ, ବିକଳ କାନ୍ଦ, ଆଉ ମୋର ଯେଉଁ କଷ୍ଟ, ସେତିକି ଖାଲି ବଡ଼। ତ ଚାଲନ୍ତୁ ସାଙ୍ଗମାନେ, ଏବେ ପୁଣି ମାନେ ମେଡ଼ିସିନ ଖାଇଲି ତ ଛାତି ପାଇଁ ଜାଣିଛନ୍ତି, ପୁଣି ଆଖି ବି, ମାନେ ଆଖି ବି ଜଳୁଛି, କ'ଣ ପାଇଁ ମୁଁ ଜାଣିନି। ପଇଡ଼ ତ ପିଇକିରି ଆସୁଛି। ମେଡ଼ିସିନ ଯେହେତୁ ପୁରା ପାୱାର ମେଡ଼ିସିନ ହେଇଥିବ କାଳେ କ'ଣ, ତ ମୁଁ ସେଥିପାଇଁ ପଇଡ଼ ବି ପିଉଛି। ଆଖି ବି ପୋଡ଼ା ହେଉଛି, ଆଖି ମେଡ଼ିସିନ ମାନେ ଦିନକୁ ଗୋଟେ ପ୍ରକାର କଷ୍ଟ। ମୋର ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ଗୋଟେ ଦିନକୁ ଗୋଟେ ପ୍ରକାର। ଆଉ ଛାତି ପେନ୍ ହେଉଛି ତ କାଲିକି ଗୋଟେ, ଆଉ ଗୋଟେ କାଲିକି ଗୋଟେ। ତ ସବୁବେଳେ ଭାବୁଛି, ମଙ୍ଗଳା ମା ତୁ ରକ୍ଷା କରେ, ଧର୍ମ ଦେବତା ତୁ ଏକା ରକ୍ଷା କରୁଥା, ଆଉ କିଛି ଦରକାର ନାହିଁ ଆମକୁ, ତୁ ରକ୍ଷା ହିଁ କରୁଥା। କିଛି କଷ୍ଟ ହେଲେ ମୁଁ ତ ସେଇ ପ୍ରକାର ବହୁତ କାନ୍ଦେ, ବହୁତ କାନ୍ଦେ। ଯେତେବେଳେ ମୋ ଛୁଆ ଶୋଇଥିବ ନା, ବହୁତ କାନ୍ଦେ। କାନ୍ଦିଲେ ମୁଁ କେବଳ ମୋ ମା ପାଖରେ ଯାଇକି କାନ୍ଦେ। ଆପଣଙ୍କ ଆଖିରୁ ବି ଲୁହ ଆସିଯିବ ଯେତେବେଳେ ମୁଁ କାନ୍ଦୁଛି, କାହିଁକିନା ମୋତେ ସେତିକି ବାଧେ ଯେ ଯେଉଁଠି କିଛି ଭୁଲ ନ କରିକିରି, କିଛି ଅନ୍ୟାୟ ନ କରିକି ମୋତେ ଯେଉଁ କଷ୍ଟଟା ଦିଅନ୍ତି ନା, ସେଇଟା ଯିଏ ଭୋଗିଛି ସିଏ ହିଁ ଜାଣିପାରିବ। ବିନା ଦୋଷରେ ଦୋଷୀ ହେବା, କାହାକୁ କେବେ କଷ୍ଟ ନ ଦେଇ ସମସ୍ତଙ୍କୁ ହସେଇକି ନିଜେ କେବଳ ଦୁଃଖକୁ ଆପଣେଇବା। ତ ଚାଲନ୍ତୁ ସାଙ୍ଗମାନେ, ମେଡ଼ିସିନ ଖାଇବା ଟାଇମ୍ ହେଲାଣି। ତ ଆପଣମାନଙ୍କର ଟିକେ ବ୍ଲେସ୍ ଥାଉ, ଭଗବାନଙ୍କୁ ଡାକୁଥାନ୍ତୁ ଯେ ମୁଁ ତ ଚ୍ୟାନେଲଟି ମୋ ପୁଅ ପାଇଁ ଖୋଲିଛି, ମୋ ଚ୍ୟାନେଲଟି ସକ୍ସେସ୍ ହଉ। ଆଜି ପାଖରେ ଧନ ନାହିଁ ବୋଲି ସମସ୍ତେ ହାତ ଛାଡ଼ୁଛନ୍ତି, ସମସ୍ତେ ହୀନମାନ ଦେଖୁଛନ୍ତି। ତା ଭିତରେ ପୁଣି ଯେଉଁ ଟିକେ ଦୁଇ ପଇସା ଆମର ଗାଡ଼ିରୁ ଆସୁଛି, ଘର ଭଡ଼ା, ଗାଁରେ ଘର ଭଡ଼ା ସବୁ ଦେବା ଭିତରେ, ମୋ ଦେହ ଭିତରେ, ମୋ ଛୁଆ ପାଇଁ ବୋଲି ସେଇ କ'ଣ କରୁଛି, ମୋତେ ସେତିକ ବି ମୋ ଦେହ ଭଳିଆ ଖର୍ଚ୍ଚ କରୁଛି। ତ ଉପରବାଲା ତୁ ଥା, କିଛି ଚାହୁଁନି। ତ ଆପଣମାନେ ଟିକେ ଏତିକି ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ଆଗକୁ ନିଅନ୍ତୁ ମୋତେ। ମୋତେ ଯାହା କୁହନ୍ତୁ, ମୋ ଛୁଆଟାକୁ ଟିକେ ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ, ପୁରା କେତିକି କଷ୍ଟ, କେମିତି କାନ୍ଦୁଛି। ଆଜି ତ ଶୁକ୍ରବାର ଅଛି, ଆଜି ତ ଶୁକ୍ରବାର ଅଛି। ଟିକେ ଭଲ ଲାଗୁଛି ଛାତି, କିନ୍ତୁ ଆଖି ଟିକେ ଜଳାପୋଡ଼ା ଦେଉଛି। ମେଡ଼ିସିନ ବି ପକେଇଛି। ଜାଣିନି ସେ କ'ଣ ପାଇଁ ଏମିତି ଖର୍ଚ୍ଚ କରାଉଛି। 15 ଦିନ ଭଲ ରଖିଲେ 15 ଦିନ ଅବସ୍ଥା କରୁଛି, ଉପରବାଲା ହିଁ ଜାଣିଥିବେ। ତ ସବୁବେଳେ ମୋ ଭିଡ଼ିଓ ଅପଲୋଡ଼ ହେଉଛି, ଦେଖୁଥିବେ। 15 ଦିନ ଭଲରେ ରହିଲେ 15 ଦିନ ପୁଣି ଏମିତି ଭିଡ଼ିଓ ଆସୁଛି। ବିନା ମିଛରେ କିଏ କେବେ ଏମିତି କୁହେନି ଆଜ୍ଞା। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ଥାଉ। ଆଉ ଯିଏ ଯେତେ ଜଣ ଶତ୍ରୁ ଲାଗୁଛନ୍ତି, ମୁଁ ତ କାହାର ଶତ୍ରୁ ନୁହଁ। ତ ଯିଏ ଲାଗିଥାନ୍ତୁ ଲାଗିଥାନ୍ତୁ, ଉପରବାଲା ଧର୍ମ ଦେବତା ତୁ ଏକା ସାକ୍ଷୀ ଥା, ରକ୍ଷା କରୁଥା, ତାହା ହେଉଥା ମା ମଙ୍ଗଳା ତୁ ଥା, ସବୁ ତୋ ପାଖରେ ମୁଁ ସାରିଦେବି। ତ ଚାଲନ୍ତୁ, ଆମେ ଭିଡ଼ିଓ ବନାଉଛୁ ମାନେ ସୁଖ ଦୁଃଖ ସେୟାର କରୁଛୁ, ତ ଆପଣମାନଙ୍କ ସପୋର୍ଟ ଦରକାର। ତ ଗୁଲୁ ଶୋଇଛି, ମୁଁ ଏବେ ଖାଇବାକୁ ଯାଉଛି। ପୁରା ଭିଡ଼ିଓ ଦେଖିବେ। କାଲି ରାତିରେ, କାଲି ବୁଧବାର ଥିଲା, କାଲି ରାତିରେ କେତିକି କାନ୍ଦିଛି ଏମିତି ଭିଡ଼ିଓଟା ଦେଖନ୍ତୁ, ଲୁହ ଆସିଯିବ ଆଖିରେ, କେତେ କଷ୍ଟ। ତ ଦେଖନ୍ତୁ ସାଙ୍ଗମାନେ, ମୋ କଷ୍ଟ ତ ଏତିକି ଯେ ମୁଁ କାହାର କିଛି ନ କରିକି ବି ମୁଁ ଦୋଷୀ ହେଉଛି, ମୋତେ ଭୁଲ ବୁଝନ୍ତି। ଆଉ ନିଜ ଲୋକମାନେ ଯେତେବେଳେ ଭୁଲ ବୁଝନ୍ତି, ବାହାର ଲୋକଙ୍କ କଥା ତ ଛାଡ଼ନ୍ତୁ, ସେମାନେ ତ ଫାଇଦା ଉଠେଇବେ ନା। କିନ୍ତୁ କାଲିର ଭିଡ଼ିଓଟା ମାନେ ଦେଖିଥିଲେ ଆପଣମାନେ, ଆପଣମାନଙ୍କୁ କହୁଛି, ଯେଉଁ ଭିଡ଼ିଓଟା ଦେଖିଥାନ୍ତେ ସେଇଟା ତାହେଲେ ଦେଖିଥିଲେ ନା, ମାନେ ସମସ୍ତେ ହିଁ ସମସ୍ତଙ୍କ ଆଖିରେ ଲୁହ ଆସିଥାନ୍ତା। କିନ୍ତୁ ତାକୁ ନା ମୋ ହାତ ବାଜିଗଲା, ଡିଲେଟ୍ ହେଇଗଲା କାଲିର ସେଇ ଭିଡ଼ିଓଟା। ଯେତେବେଳେ ମାନେ ମୋ କୋହ, ମୋ ଲୁହ ନାଇଁ କି ଭିଡ଼ିଓଟା ଡିଲେଟ୍ ହେଇଗଲା। କିନ୍ତୁ କ'ଣ କରିବା? ତ ଏବେ ବି ଚାହିଁଲେ, ଏବେ ବି ମାନେ ଯେଉଁ କହୁନାହାନ୍ତି, ଦୁଃଖୀ ମଣିଷର ଦୁଃଖଟା ସବୁବେଳେ ବାହାରି ଆସେ ଆଉ ଲୁହଟା ସବୁବେଳେ ବାହାରି ଆସେ। କାହିଁକି ନା ଯେତେବେଳେ ସମସ୍ତେ କଷ୍ଟ ଦେଇଛନ୍ତି, ସବୁବେଳେ ମୁଁ ମାଆଙ୍କୁ ଆପଣେଇଛି। ମୁଁ ଯେତେବେଳେ କାନ୍ଦେ, ବହୁତ କାନ୍ଦେ, ତ ମୁଁ ମୋ ମାଆ ପାଖରେ ବସିକି କାନ୍ଦେ। ଯେତେବେଳେ ମୋତେ ବହୁତ କଷ୍ଟ ହୁଏ, ମୁଁ ମୋ ମା ପାଖରେ ଯାଇକି ବହୁତ କାନ୍ଦେ। ମା କାହିଁ ମୁଣ୍ଡିଆ ମାରିଦେଲୁ? ଯା, ନମ ପାଖରେ ମୁଣ୍ଡିଆଟେ ମାରିଦେବୁ ଯା। ତ ଦେଖୁଛନ୍ତି ସାଙ୍ଗମାନେ କି ମାନେ ଏତେ ଖୋଜାଣରେ ମୋ ଛୁଆଟା ଆସିଲା ପରେ ମାନେ ଆରମ୍ଭରୁ ହିଁ ମୋତେ କନ୍ଦେଇଛନ୍ତି, ଆରମ୍ଭରୁ ହିଁ ମୋ ଛୁଆକୁ କନ୍ଦେଇଛନ୍ତି। ତ ଯେତେବେଳେ ମୋତେ ବହୁତ କଷ୍ଟ ହୁଏ ନା, ମୁଁ କେବଳ ମୋ ମାଆଙ୍କ ପାଖରେ ବସିକି କାନ୍ଦେ। ମୁଁ ସବୁ ଦୁଃଖ ତାକୁ ହିଁ ଜଣାଏ, କାହିଁକି ନା କିଏ ଏମିତି ନାହିଁ କି ମୋ ଦୁଃଖ କହିଲେ କିଏ ଶୁଣିବ। ଯିଏ ଶୁଣିବା ଲୋକ ନା, ଯିଏ ଶୁଣିକି ଆଶ୍ୱାସନା ଦେବା ଲୋକ ନା, ସିଏ ଦେବା ମତଲବରେ ହିଁ ନାହିଁ। ଖାଲି ମୋ କଥା ମୋତେ ଚିନ୍ତା ନାହିଁ ନା ଅଛି ଘର ଦ୍ୱାର ନା ଅଛି କିଛି ଗୋଟେ ଅଛି ମୋ ପାଖରେ, କିଛି ନାହିଁ ବୋଲି ତ ସମସ୍ତେ ହୀନମାନ ଦେଖୁଛନ୍ତି। ସବୁ ଥାଇକିରି ବି ଯେତେବେଳେ ସମସ୍ତେ ଏତେ ହୀନ ଦେଖନ୍ତି, ତାହେଲେ କୁହନ୍ତୁ କେତେ କଷ୍ଟ ଲାଗୁଥିବ। ଆଟଲିଷ୍ଟ ମୋତେ ତ ଘୃଣା କଲ କଲ, ମୋ ଛୁଆଟା କ'ଣ କଲା ତାକୁ ବି ପଦେ ପଚାରୁନ, ଏତିକି ଟିକେ ବି ଲୋଭ ରଖୁନ। ହଉ, ଯିଏ ଆମକୁ କନ୍ଦଉଛି କନ୍ଦଉଥାଉ, ଖାଲି ମୁଁ ଏତିକି କହୁଛି, ମା ମଙ୍ଗଳା ଉପରେ ମାଠିଆଟି ରକ୍ତ କରିକିରି ଝରେଇଦେବ ସେମାନଙ୍କ ଆଖିରେ। କାହିଁକିନା ମୁଁ କାହାର କିଛି କରୁନି, ମୁଁ ମୋ ଛୁଆଟାକୁ ଧରି କେତେ କଷ୍ଟରେ ରହୁଛି ମାନେ ଭାବୁଛନ୍ତି ନା। ଦେଖନ୍ତୁ, ମେଡ଼ିକାଲ ଗଲି, ମେଡ଼ିକାଲରେ ମୋତେ ପଚାରୁଛନ୍ତି ତମ ଘରେ ତମ ଛୁଆଟାକୁ ରଖିବା ପାଇଁ କି କେହି ନାହିଁ। ମୋ ଛୁଆକୁ ମୁଁ କାହିଁକି କେଉଁଠି ରଖିଯିବି, ମୋର କିଏ ଅଛି? ଆରେ ଯେଉଁମାନେ ଏତେ ହୀନମାନ ଦେଖୁଛନ୍ତି ସେମାନଙ୍କ ପାଖରେ ବି ଛାଡ଼ିବା ଭୁଲ। ନିଜେ ଜନ୍ମ ଦେଇଛି ତା ପାଇଁ ଯଦି ମାଟି ଭୂଇଁବାକୁ ବି ପଡ଼େ, ମୁଁ ବୋହିକି ମୋ ଛୁଆକୁ। ଭଗବାନ ମୋତେ ରକ୍ଷା କରୁଛନ୍ତି, ରକ୍ଷା କରିବେ। ମୋ ପୁଅ ପାଇଁ ମୁଁ ସବୁ କିଛି କଷ୍ଟ ସହିପାରିବି, କିନ୍ତୁ ଯେଉଁମାନେ ଏମିତି ଲୁହ ଦେଉଛନ୍ତି ନା, ସେମାନଙ୍କୁ ଭଗବାନ କେବେ ବି ଭଲରେ ରଖିବେନି। ନିଜ ଲୋକ ତ ଫାଇଦା ଉଠାଉଛନ୍ତି, ତା ଭିତରେ ତାର ଫାଇଦା ନେଇକି ବାହାର ଲୋକ ବି ଫାଇଦା ଉଠେଇକି ମୋତେ ଯେଉଁ କଷ୍ଟ ଦେଉଛ ନା, ମୋ ଲୁହର ମୂଲ୍ୟ ତୁମକୁ ଦେବାକୁ ପଡ଼ିବ ଦିନେ ନା ଦିନେ। ମୋତେ ତ ମଙ୍ଗଳା ମା ରକ୍ଷା କରିବେ, ମୋତେ ଆଗକୁ ସେମିତି ନେବେ, ସେମିତି ରକ୍ଷା କରୁଥିବେ, ସେମିତି ସାହା ହେଉଥିବେ। ସେଥିପାଇଁ ମୁଁ କାହାକୁ ବି କିଛି କହୁନି, ଖାଲି ଭଗବାନଙ୍କୁ ଡାକୁଛି, ମୋ ମାଆକୁ ମୁଁ ଭରସା କରିଛି ଯେ ଦିନେ ନା ଦିନେ ଆମକୁ ନିହାତି ଭଲରେ ରଖିବେ, ସାହା ହେବେ। ଯିଏ ଆମ ପଛରେ ଲାଗୁଛି, ମୋ ଲୁହ ପଡ଼ିବ ତ ପଡ଼ିବ, କିନ୍ତୁ ଯିଏ ଯାହା ଆମ ପଛରେ ଲାଗୁଛି ଲାଗୁ, ଆମକୁ ରକ୍ଷା କରନ୍ତୁ ମା। ମୁଁ କାନ୍ଦିଲେ ନା ଠାକୁରଙ୍କ ପାଖରେ ବସିକି ନେଇ କୁହେ, ମୋତେ ବହୁତ କଷ୍ଟ ହୁଏ ଯେତେବେଳେ କିଏ ନ ପଚାରନ୍ତି। ମାନେ ଯେତେ କଷ୍ଟ ଆସୁ, ମା ମଙ୍ଗଳାଙ୍କୁ ଆଶା ଭରସା କରିଛି। ଭଗବାନ ଅଛନ୍ତି, ଧର୍ମ ଦେବତା ଉପରେ ଦେଖୁଛନ୍ତି, ସିଏ ହିଁ ବୁଝିବେ।
ଯିଏ ଏତେ ଅନ୍ୟାୟ କରିକି ଆମକୁ କଷ୍ଟ ଦେଉଛନ୍ତି, ନା ଧନ ଅଛି, ନା ଘର ଅଛି, ଦ୍ୱାର ଅଛି, ଯେଉଁ ଏତିକି ନିରୀହଟାକୁ କଷ୍ଟ ଦେଉଛନ୍ତି। ଆମେ ସେମିତି ଆଗକୁ ଯାଉଥିବୁ, ଭଗବାନ ଆଗକୁ ନେଉଥିବେ। ସମସ୍ତେ ବ୍ଲେସ୍ କରନ୍ତୁ, ମୋ ଛୁଆଟାକୁ ଆଶୀର୍ବାଦ କରନ୍ତୁ। ସବୁ ଲୁହକୁ ଚାପି ଧରି ଭଗବାନଙ୍କୁ ଆଶା ଭରସା କରି ଆମେ ଆଗେଇବୁ। ସେମିତି ଆପଣମାନେ ଟିକେ ଭରସା, ଏତିକି ଟିକେ ଭଲ ପାଇବା ଦିଅନ୍ତୁ, ମୋ ଛୁଆଟାକୁ ଆଶୀର୍ବାଦ କରନ୍ତୁ, ଆଉ କିଛି ଦରକାର ନାହିଁ। ମା ମଙ୍ଗଳାଙ୍କୁ ଭରସା କରିଛି, ଧର୍ମ ଦେବତାକୁ ଭରସା।